ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହ୍ୟାଙ୍ଗର ଏବଂ 3 ହେଲିକପ୍ଟର ସିଲ୍ ନେଇ ପଦାରେ ପଡ଼ିଛି ସରକାରଙ୍କ ଷଡ଼ଯନ୍ତ୍ର। ଚିଲିକା ଉପରେ ହେଲିକପ୍ଟର ଉଡ଼ିବା ମାମଲାରେ ବୈଜୟନ୍ତଙ୍କୁ ଡିଜିସିଏଙ୍କ 100% କ୍ଲିନ୍ ଚିଟ୍। ହେଲିକପ୍ଟର ଉଡ଼ାଣରେ କୌଣସି ନିୟମ ଉଲ୍ଲଂଘନ ହୋଇନାହିଁ ବୋଲି ରିପୋର୍ଟ ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ। ରାଜ୍ୟ ସରକାର ପ୍ରତିହିଂସା ପରାୟଣ ହୋଇ ବୈଜୟନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିଥିବା ଏହି ରିପୋର୍ଟ ପ୍ରମାଣିତ କରିଛି। ଗତ ମାସ 15 ତାରିଖରେ ବୈଜୟନ୍ତଙ୍କ ହେଲିକପ୍ଟର ଚିଲିକା ଉପରେ ବିପଜ୍ଜନକ ଭାବରେ ଉଡ଼ିଥିବା ଅଭିଯୋଗ ଆଣି ରାଜ୍ୟ ସରକାର ଭୁବନେଶ୍ୱର ଏୟାରପୋର୍ଟରେ ଥିବା ତାଙ୍କ ହ୍ୟାଙ୍ଗର ସମେତ ତିନିଟି ଯାକ ହେଲିକପ୍ଟରକୁ ସିଲ୍ କରିଦେଇଥିଲେ।
ଗତ ମାସ 15 ତାରିଖରେ ଚିଲିକା ଉପରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ିବାରେ କୌଣସି ଆଇନର ଉଲ୍ଲଂଘନ ହୋଇନାହିଁ। ଡିଜିସିଏ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଦେଇଥିବା ରିପୋର୍ଟରେ ଏହା ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଆଉ ଇଏ ହେଉଛି ଡିଜିସିଏଙ୍କ ରିପୋର୍ଟର ନକଲ। ରିପୋର୍ଟ ଅନୁସାରେ ଗତ ମାସ 15 ତାରିଖରେ ଇମ୍ଫାର ରବିନସନ୍ R44 helicopter Bhubaneswar ଏୟାରପୋର୍ଟରୁ ଉଡ଼ାଣ ଆରମ୍ଭ କରି ରାଜହଂସ, ପୁରୀ ଓ କୋଣାର୍କ ଉପରେ ନନ୍ଷ୍ଟପ୍ ଉଡ଼ିବା ପରେ କେନ୍ଦ୍ରାପଡ଼ା ଗରଦପୁରରେ ଓହ୍ଲାଇଥିଲା। ହେଲିକପ୍ଟର ଉଡ଼ାଣ ସମୟକୁ ନେଇ ମଧ୍ୟ କୌଣସି ବ୍ୟତିକ୍ରମ ନଥିବା ଦର୍ଶାଇଛନ୍ତି ଡିଜିସିଏ। ସେହିପରି ହେଲିକପ୍ଟର ବିପଜ୍ଜନକ ଭାବେ ନିର୍ଦ୍ଧାରିତ ଉଚ୍ଚତାଠାରୁ କମ୍ ଉଚ୍ଚତାରେ ଉଡ଼ିବା ଏବଂ ଚିଲିକାରେ ଅବତରଣ କରିବାର କୌଣସି ପ୍ରମାଣ ନାହିଁ ବୋଲି ଡିଜିସିଏ କହିଛନ୍ତି। ତେଣୁ ଡିଜିସିଏଙ୍କ ନିୟମରେ କୌଣସି ଉଲ୍ଲଂଘନ ହୋଇନଥିବା ରିପୋର୍ଟରେ କୁହାଯାଇଛି।
ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରିରୁ କିଛିଟା ରିପୋର୍ଟ ପାଇଛୁ। ଆମେ ଇଣ୍ଟରନାଲି ସେଇ ରିପୋର୍ଟକୁ ଅନୁଧ୍ୟାନ କରୁଛୁ ଆଉ ଆମେ ଦିନେ ଦିନ ଭିତରେ ଆମର ଯେଉଁ ଆକ୍ସନ୍ ପ୍ଲାନ୍ ଆମେ ଡିସାଇଡ଼୍ କରିବୁ। ଆମେ ଆଶା କରୁଛୁ କି ଷ୍ଟେଟ୍ ପୋଲିସ ଜଲ୍ଦି ହ୍ୟାଙ୍ଗର ଖୋଲିଦେବେ, କାହିଁକିନା ଆମର ଯେତେ ବି ଯେଉଁ ହେଲିକପ୍ଟର୍ସ ଅଛି ହ୍ୟାଙ୍ଗର ଭିତରେ, ସେ ତା'ର ମେଣ୍ଟେନାନ୍ସ ଓଭରଡ୍ୟୁ ହେଇଗଲାଣି। ଆମେ ଏ ବିଷୟରେ ଷ୍ଟେଟ୍ ପୋଲିସକୁ ଇଣ୍ଟିମେଟ୍ କରିଥିଲୁ ଆଣ୍ଡ ଆମେ ଆଶା କରୁଛୁ ସେମାନେ ଜଲ୍ଦି ହ୍ୟାଙ୍ଗର ଖୋଲିଦେବେ ଆଉ ଡିଲେ କରିବେନି।
ନଜର ପକାନ୍ତୁ କିଭଳି ଚଞ୍ଚକତା କରି ବୈଜୟନ୍ତଙ୍କୁ ଫସାଇବାକୁ ରଚାଯାଇଥିଲା ଷଡ଼ଯନ୍ତ୍ର। ଗତ ସେପ୍ଟେମ୍ବର 15 ତାରିଖରେ ଚିଲିକାରେ ଏକ ସି ପ୍ଲେନ୍ ଉଡ଼ିଥିବା ଗଣମାଧ୍ୟମରେ ପ୍ରଥମେ ଖବର ପ୍ରକାଶ ପାଇଥିଲା। ତେବେ ଚିଲିକା ଉପରେ ବୈଜୟନ୍ତଙ୍କ ହେଲିକପ୍ଟର ନିର୍ଦ୍ଧାରିତ ଉଚ୍ଚତାଠାରୁ କମ୍ ଉଚ୍ଚରେ ଉଡ଼ିଥିବା ଏବଂ ଏହା ଯୋଗୁଁ ଜୈବ ବିବିଧତା ନଷ୍ଟ ହୋଇଥିବା ଅଭିଯୋଗ ଆଣି ତା ପରଦିନ ଅର୍ଥାତ୍ ସେପ୍ଟେମ୍ବର 16ରେ ପୁରୀ ଅରଖକୁଦ ମେରାଇନ୍ ଥାନାରେ ଏତଲା ଦେଇଥିଲେ ସିଡିଏ କର୍ତ୍ତୃପକ୍ଷ। ଏହି ଏତଲା ଆଧାରରେ ସେହିଦିନ ସନ୍ଧ୍ୟାରେ ହିଁ ପୁରୀ ପୋଲିସ ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ବୈଜୟନ୍ତଙ୍କ ହ୍ୟାଙ୍ଗର ସହ ତାଙ୍କର ତିନୋଟି ଯାକ ହେଲିକପ୍ଟରକୁ ସିଲ୍ କରିଥିଲା। ତେବେ ଅରଖକୁଦ ଥାନାରେ ଦାୟର ଏଫଆଇଆର୍ରେ ପ୍ରଥମେ ସି ପ୍ଲେନ୍ ଓ ପରେ ହେଲିକପ୍ଟର ଉଲ୍ଲେଖ କରାଯାଇଥିବା ନେଇ ପ୍ରଶ୍ନ ଉଠାଇଥିଲେ ବୈଜୟନ୍ତ। ଏପରିକି ଏତଲାରେ ଯେଉଁ ସମୟରେ ତାଙ୍କ ହେଲିକପ୍ଟର ଉଡ଼ିଥିବା କଥା ଉଲ୍ଲେଖ ଥିଲା, ସେ ସମୟରେ ତାଙ୍କ ହେଲିକପ୍ଟର ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିସାରିଥିବା ବୈଜୟନ୍ତ କହିଥିଲେ। ପୁରା ଘଟଣାରେ ରାଜନୈତିକ ଅଭିସନ୍ଧି ଜଳ ଜଳ ହୋଇ ଦିଶୁଥିବା ବେଳେ ଏବେ ନଜର କେବେ ହ୍ୟାଙ୍ଗର ଖୋଲୁଛି ପୁରୀ ପୋଲିସ। କାରଣ ଡିଜିସିଏ ଗତକାଲିଠାରୁ ରିପୋର୍ଟ ଦେଇସାରିଛନ୍ତି। କ୍ଷମତା ନଥାଇ ମଧ୍ୟ ହ୍ୟାଙ୍ଗର ସିଲ୍ କଲାବେଳେ ପୁରୀ ପୋଲିସ ଯେଭଳି ତତ୍ପରତା ଦେଖାଇଥିଲା, ରିପୋର୍ଟ ମିଳିବା ପରେ ହ୍ୟାଙ୍ଗର ଖୋଲିବାକୁ ସେଭଳି ତତ୍ପରତା ଦେଖାଇବ ନା ତୃତୀୟ ମହଲାର ନିର୍ଦ୍ଦେଶକୁ ଅପେକ୍ଷା କରିବ, ଏବେ ତା ଉପରେ ନଜର। Bureau report, OTV.
ସେପଟେ ଏହି ଘଟଣାରେ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଡିଜିସିଏ ପକ୍ଷରୁ ରିପୋର୍ଟ ଆସିଛି, ଏହାର ଅନୁଧ୍ୟାନ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ। ସେପଟେ ଡିଜିସିଏ ରିପୋର୍ଟ ଆସିବା ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ବୈଜୟନ୍ତ ପଣ୍ଡା। ଡିଜିସିଏ କ୍ଲିନ୍ ଚିଟ୍ ଦେବା ସତ୍ୟର ବିଜୟ ବୋଲି କହିଛନ୍ତି ବୈଜୟନ୍ତ। ଏଥିପାଇଁ ତାଙ୍କୁ ନିରବଚ୍ଛିନ୍ନ ଭାବରେ ସମର୍ଥନ ଦେଇଆସୁଥିବା ସମର୍ଥକମାନଙ୍କୁ ସେ ଧନ୍ୟବାଦ ଜଣାଇବା ସହିତ ଏହା ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି ଲେଖିଛନ୍ତି ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟାଳୟ ତରଫରୁ ଏହି ଟ୍ୱିଟ୍ କରାଯାଇଛି। ସେପଟେ ହେଲିକପ୍ଟର ଉଡ଼ାଣ ମାମଲାରେ ବୈଜୟନ୍ତଙ୍କୁ ଡିଜିସିଏର କ୍ଲିନ୍ଚିଟ୍ ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଆଜି ଡିଜିସିଏ କ୍ଲିନ୍ ଚିଟ୍ ଦେଇଛନ୍ତି, ତେଣୁ ଫର୍ଦର ଆକ୍ସନ୍ ନେବା ଆଉ କିଛି ଆବଶ୍ୟକତା ନାହିଁ। ଆମେମାନେ ସାଧାରଣ ଭାବରେ ଭାବୁଛୁ ପଲିଟିକାଲ ଭେଣ୍ଡିକ୍ଟିଭନେସ୍ ଏଥିରେ ଅଛି ବୋଲି। ଅଯଥା କାହାକୁ ହଇରାଣ ହରକତ କରିବାଟା ଉଚିତ ନୁହେଁ। That should not be the approach of a government or any political enemy. It unfortunate.
ଯଦି ଯୋଉ କଥାକୁ ରାଜ୍ୟ ସରକାର କାହାକୁ ଅପେକ୍ଷା କରିଥିଲେ? ରାଜ୍ୟ ସରକାର ଅପେକ୍ଷା କରିଥିଲେ ଯେ ଡିଜିସିଏଙ୍କର ରିପୋର୍ଟ ଆସିବ ବୋଲି। ରାଜ୍ୟ ସରକାରଙ୍କ ପାଖରେ କଣ କିଛି ଇନଫର୍ମେସନ ନଥିଲା? ସେ ବାସ୍ତବରେ ସେ ଯୋଉ ଗୁଡ଼ିକ କହୁଛନ୍ତି ଲୋ ଫ୍ଲାଇଂ ହେଇଥିଲା, ଚିଲିକାରେ ଅବତରଣ କରିଥିଲେ, ଏଇ ଯୋଉ କଥା ଗୁଡ଼ିକ ରାଜ୍ୟ ସରକାର ପାଖରେ କୌଣସି ରିପୋର୍ଟ ନଥିଲା। ରାଜ୍ୟ ସରକାର ସବୁ ଜାଣିକି ଏ କଥା କାଳକ୍ଷେପଣ କରିବା ପାଇଁ, ସେ ବାବଦରେ ଗୋଟେ ପ୍ରତିହିଂସା ପରାୟଣତା ଦେଖେଇବା ପାଇଁ ଏକଥା କରିଥିଲେ।
ଏନେଇ କିନ୍ତୁ ବିଜେଡିର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ।